ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷା।
ପ୍ରିୟ ଦର୍ଶକ ବନ୍ଧୁ, ଋତୁର ପ୍ରାକୃତିକ ପରିବର୍ତ୍ତନ ସହିତ ଆମ ଭାରତବର୍ଷରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଏ। ପର୍ବ ପାଳନର ଅସଲ ଉଦ୍ଦେଶ୍ୟ ହେଲା ମନୁଷ୍ୟକୁ ଆନନ୍ଦ, ଉଲ୍ଲାସ ଓ ଶାରୀରିକ ସୁସ୍ଥତା ଦେବା। କାରଣ କର୍ମମୟ ଜୀବନ ଦ୍ୱାରା ମନୁଷ୍ୟ ଭାରାକ୍ରାନ୍ତ ହୋଇଥାଏ। ପର୍ବ ପାଳନର ଆନନ୍ଦ ଭିତରେ ମଜିଗଲେ ଶ୍ରମଭାରା ଲାଘବ ହୋଇଯାଏ। ମୁଖ୍ୟତଃ ପର୍ବ ପାଳନ ଦ୍ୱାରା ଉଭୟ ଶାରୀରିକ ଓ ମାନସିକ ଉପକାର ମିଳିଥାଏ। ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ଲାଗି ରହିଥାଏ। ସବୁ ପର୍ବର କିଛି ନା କିଛି ମହତ୍ଵ ଉଦ୍ଦେଶ୍ୟ ତ ନିଶ୍ଚୟ ରହିଛି। ତନ୍ମଧ୍ୟରେ ରଜ ପର୍ବ ହେଉଛି ଅନ୍ୟତମ। ଆସନ୍ତୁ, ଆଜିର ଭିଡିଓରେ ଆମ ଓଡ଼ିଶାର ଏହି ସ୍ୱତନ୍ତ୍ର ପର୍ବ ବିଷୟରେ ଆଲୋଚନା କରିବା। ବିଷୟ ରହିଛି ରଜ ପର୍ବର ମହତ୍ଵ।
ପୋଖରୀ ଭିତରେ କଇଁ, ପୋଖରୀ ଭିତରେ କଇଁ।
ପ୍ରିୟ ସଜନ, ଆମ ଓଡ଼ିଶାରେ ରଜ ପର୍ବ କେଉଁ ପୁରାତନ କାଳରୁ ପାଳିତ ହୋଇ ଆସୁଛି। ଏହା ଆମ ଓଡ଼ିଆ ଜାତିର ନିଜସ୍ୱ ପର୍ବ, ଯାହା ଓଡ଼ିଶାର ଜାତୀୟ ପର୍ବ ଭାବରେ ବିବେଚିତ। ମୁଖ୍ୟତଃ ରଜ ପର୍ବ ଏକ କୃଷିଭିତ୍ତିକ ପ୍ରଧାନ ପର୍ବ। ଧାର୍ମିକ ଓ ସାମାଜିକ ଭାବଧାରା ମଧ୍ୟ ଏଥିସହିତ ଜଡ଼ିତ। ଯେତେବେଳେ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ରୌଦ୍ରତାପରେ ମଣିଷ ଅତିଷ୍ଠ ହୋଇ ପଡ଼ିଥାନ୍ତି, ନଈନାଳ, ପୋଖରୀ, ଗାଡ଼ିଆର ପାଣି ଶୁଖି ଯାଇଥାଏ, ପାଣି ଟୋପାଏ ପାଇବା ପାଇଁ ସମସ୍ତେ ଡହଳ ବିକଳ ହେଉଥାନ୍ତି, ଚାଷୀକୂଳ ନିଜର ଚାଷ କାର୍ଯ୍ୟ କରିବା ପାଇଁ ବର୍ଷାର ଆଗମନକୁ ଚାହିଁ ରହିଥାନ୍ତି, ଠିକ୍ ସେହି ସମୟରେ ଜଗତର କଲ୍ୟାଣ ପାଇଁ ସନ୍ତାନମାନଙ୍କୁ ଫସଲ ଦେବା ଉଦ୍ଦେଶ୍ୟରେ ମାଟିମା ହୁଏ ରଜସ୍ୱଳା, ଯେଉଁଥିପାଇଁ ଆମ ରାଜ୍ୟରେ ସର୍ବତ୍ର ମହାସମାରୋହରେ ପାଳିତ ହୁଏ ଏହି ପବିତ୍ର ରଜ ପର୍ବ। ସାଧାରଣତଃ ଜ୍ୟେଷ୍ଠ ମାସ ଶେଷ କିମ୍ବା ଆଷାଢ଼ ମାସ ଆରମ୍ଭରେ ପଡୁଥିବା ମିଥୁନ ସଂକ୍ରାନ୍ତି ଦିନ ଏହି ରଜ ପର୍ବ ପାଳିତ ହୋଇଥାଏ। ଘରର ଝିଅ ବା ନାରୀଟିଏ ଋତୁମତୀ ହେଲେ ଯେପରି କିଛି ପରିବାରରେ ଉତ୍ସବ ଅନୁଷ୍ଠାନ ପାଳିତ ହୁଏ, ସେହିପରି ମାଟିକୁ ମା ଭାବରେ, ନାରୀ ଭାବରେ ବା କନ୍ୟା ଭାବରେ ଦେଖନ୍ତି ଆମ ଓଡ଼ିଆମାନେ। ତେଣୁ ମିଥୁନ ସଂକ୍ରାନ୍ତିଟିକୁ ରଜ ସଂକ୍ରାନ୍ତି ଭାବରେ ପାଳନ କରିଥାନ୍ତି। ମିଥୁନ ଶବ୍ଦର ଅର୍ଥ ହେଲା ମିଳନ, ବର୍ଷା ଓ ମାଟିର ମିଳନ। ପହିଲି ବର୍ଷା ଟୋପା ସହ ରଜସ୍ୱଳା ହୁଏ ମାଟି ମା। ୟା ପରେ ଆକାଶରେ ଆସେ ତୁହାକୁ ତୁହା ବର୍ଷା। ବର୍ଷା ଋତୁ ଆଗମନ ଫଳରେ ନୂଆ ଫସଲରେ ସବୁଜ ଦିଶେ ପୃଥିବୀ। ତେଣୁ ବର୍ଷା ଋତୁର ଆଗମନ ପୂର୍ବରୁ ରଜ ପର୍ବ ପାଳନ ଅବସରରେ ମାଟି ମାକୁ ବିଶ୍ରାମ ଦିଏ ଓଡ଼ିଆ କୃଷକ। ମାଟିର ଉର୍ବରା ଶକ୍ତିକୁ ପ୍ରଣାମ ଜଣାଇ ପାଳନ କରେ 3 ଦିନର ରଜ ଉତ୍ସବ। ରଜ ସଂକ୍ରାନ୍ତିର ପୂର୍ବ ଦିନଟି ହେଲା ପହିଲି ରଜ ଏବଂ ପରଦିନଟି ଭୂମି ଦହନ ବା ଭୂଇଁ ଦହନ। ଯେପରି ସାମାଜିକ ଜୀବନରେ ନାରୀ ରଜସ୍ୱଳା ହେଲେ 3 ଦିନ ଅଛୁଆଁ ରହେ, ଠାକୁରଙ୍କର ପୂଜା ତଥା ରନ୍ଧାବଢ଼ା, କଟାବଟା ଆଦି କରେ ନାହିଁ, ଅର୍ଥାତ୍ ଏହି ସମୟରେ ନାରୀକୁ ବିଶ୍ରାମ ଦିଆଯାଏ। ଠିକ୍ ସେହିପରି ରଜ ପର୍ବରେ 3 ଦିନ ମାଟି ମାକୁ ବିଶ୍ରାମ ଦିଆଯାଏ। ମାଟିକୁ କର୍ଷଣ କରାଯାଏ ନାହିଁ। ଭୂମିରେ ହଳ ବୁଲାଇବା ଓ ମାଟି ଖୋଳିବାକୁ ବାରଣ କରାଯାଏ। ରଜର ଚତୁର୍ଥ ଦିନରେ ମାଟି ମାକୁ ସ୍ନାନ କରାଯାଏ। ଏହି ଦିନକୁ ବସୁମତୀ ସ୍ନାନ କୁହାଯାଏ। ଏହି ହିସାବ ଦୃଷ୍ଟିରୁ ରଜକୁ 4 ଦିନ ବୋଲି ଧରାଯାଏ। ରଜ ଆରମ୍ଭ ଦିନକୁ ପହିଲି ରଜ କୁହାଯାଏ। ପହିଲି ରଜର ପୂର୍ବ ଦିନ ରଜ ପାଇଁ ସଜବାଜ ବା ପ୍ରସ୍ତୁତି କରାଯାଏ। ଏହି ଦିନକୁ ମଧ୍ୟ ରଜ ସଜବାଜ କୁହାଯାଏ। ସଜବାଜ ଦିନ ବିରି ଚାଉଳ ବତୁରାଇ ବାଟିବା, ଚୁନା କୁଟିବା, ରଜ 3 ଦିନ ବ୍ୟବହାର ପାଇଁ ଭଳିକି ଭଳି ନୂଆ ବେଶ ପୋଷାକ, ଲୁଗାପଟା, ଅଳତା, ସିନ୍ଦୁର, ମାଳି, ଟିକିଲି, ଗହଣା ଆଦି ସଜାଡ଼ି ରଖିବା, ପାନବଟାରେ କଟାଗୁଆ, ମିଠା ମସଲା ସଜାଡ଼ିବା, ଦୋଳି ବାନ୍ଧିବା ଇତ୍ୟାଦି କାର୍ଯ୍ୟ ସବୁ ଚାଲେ। ଏହି ହିସାବରେ ଦେଖିଲେ ରଜ ପର୍ବ ମୋଟ 5 ଦିନ ଧରି ଚାଲେ। ରଜ ମୁଖ୍ୟତଃ ନାରୀ ବା କୁମାରୀମାନଙ୍କର ବିଳାସର ଦିନ ହୋଇଥିଲେ ହେଁ ପୁଅମାନେ ବି ବେଶ କିଛି ଆଗୁଆ ଆୟୋଜନ କରିଥାନ୍ତି। ଦୋଳି ବାନ୍ଧିବା, ଆମ୍ବ, ପଣସ, ଜାମୁ, ଲିଚୁ ପରି ଫଳ, କୋଳି ଇତ୍ୟାଦି ତୋଳି ଆଣି ନିଜର ଭଉଣୀ ବା ଭାଉଜମାନଙ୍କୁ ଯୋଗେଇ ଦେବା ଆଦି ସେମାନଙ୍କର କାମ। ଏହି 4 ଦିନ ରଜରେ ରନ୍ଧାବଢ଼ା କାମ ବି କିଛି କିଛି ରକ୍ଷଣଶୀଳ ପରିବାରରେ ପୁଅମାନେ କରିଥାନ୍ତି।
ପହିଲି ରଜ ଦିନ ସକାଳୁ ସକାଳୁ ପ୍ରସ୍ତୁତ ହୋଇଥାଏ ଗୁଡ଼ ନଡ଼ିଆ ମିଶା ମସଲା ସହ ପୋଡ଼ପିଠା। ଏହି ପିଠା ଚାଉଳରେ ତିଆରି ହୁଏ। ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ଖୁବ୍ ଭଲ ପାଆନ୍ତି ଏହି ପୋଡ଼ପିଠା ଖାଇବାକୁ। ରଜ ପର୍ବରେ ପୋଡ଼ପିଠା ବ୍ୟତୀତ ମଣ୍ଡା, କାକରା, ଚକୁଳି, ଏଣ୍ଡୁରି, ଚିତଉ, ଆରିସା ପରି ବିଭିନ୍ନ ପ୍ରକାର ଓଡ଼ିଆ ପିଠାମାନ ତିଆରି ହୁଏ। ଅଧିକାଂଶ ସ୍ଥାନ ବା ଘରେ ପ୍ରାୟତଃ ପହିଲି ରଜ ଦିନ ମାଂସ ଭୋଜିର ଆୟୋଜନ ହୋଇଥାଏ। ଏହି ଦିନ ଗୃହିଣୀ ଓ ଝିଅମାନେ ନୂଆ ବେଶ ପୋଷାକ ପିନ୍ଧି ଅଳତା କୁଙ୍କୁମ ଲଗେଇ ଦୋଳି ଖେଳନ୍ତି। ରଜଦୋଳି ଗୀତ ଓଡ଼ିଆଙ୍କ ସାଂସ୍କୃତିକ ବିଭବର ବଖାଣ କରେ। ଲୋକମୁଖରୁ ଲୋକମୁଖକୁ ପ୍ରସାରିତ ଏହି ଗୀତଗୁଡ଼ିକ ବେଶ ଶ୍ରୁତିମଧୁର।
ସାଙ୍ଗ ଆମ ସୁକୁମାରୀ, ସାଙ୍ଗ ଆମ ସୁକୁମାରୀ।
ରଜ ସଂକ୍ରାନ୍ତି ଦିନ ଆମିଷ ରନ୍ଧା ହୁଏ ନାହିଁ। ନାନା ଜାତି ପିଠାପଣା ଓ କ୍ଷୀରି ତିଆରି ହୁଏ। ଝିଅ ଝିଆରୀମାନଙ୍କୁ ଡାକି ଭୁରି ଭୋଜନରେ ଆପ୍ୟାୟିତ କରାହୁଏ। କୁମାରୀ ଝିଅମାନେ ଦୋଳି, ପୁଚି, କଉଡ଼ି ଖେଳ ତଥା ଅନ୍ୟାନ୍ୟ ଘରୋଇ ଖେଳ ଖେଳି ଖୁସିରେ ବିଭୋର ହୋଇଥାନ୍ତି। ଗାଁ ପୁଅମାନେ କବାଡ଼ି, ଖୋଖୋ, ବୋହୁରାଣୀ, ତାସ ଖେଳ ଆଦିରେ ମାତିଯାଆନ୍ତି। ପଡ଼ିଆରେ ବିଭିନ୍ନ ଖେଳର ସମାରୋହ ଚାଲେ। ପ୍ରତିଦିନ ସନ୍ଧ୍ୟାରେ ନାଚ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୁଏ। ଏଥିରେ ଗାଁର ଆବାଳ ବୃଦ୍ଧ ବନିତା ଯୋଗ ଦେଇଥାନ୍ତି।
ପାଦରେ ଅଳତା ଗାର, ପାଦରେ ଅଳତା ଗାର।
ସଂକ୍ରାନ୍ତି ପରଦିନ ଭୂମି ଦହନ। ଏହି ଦିନରେ ଭୂମି ଉପରେ ଖାଲି ପାଦରେ ଝିଅମାନଙ୍କୁ ଚାଲିବା ମନା ହୋଇଥାଏ। ପୁରୁଣା କାଳରେ ଜୋତା ଚପଲର ଅଭାବ ହେତୁ ଏହି ଦିନ ଝିଅମାନେ କଦଳୀ ପଟୁକା ଅଥବା ଗୁଆ ଖୋଳପାରେ ଚପଲ ତିଆରି କରି ପିନ୍ଧୁଥିଲେ। ଏବେ ଆଉ ସେସବୁ ପ୍ରାୟ କେହି ବ୍ୟବହାର କରୁନାହାନ୍ତି। ଆଜିକାଲି ଝିଅମାନେ ଭଳିକି ଭଳି ନୂଆ ଜୋତା ଚପଲ ଆଦି ପିନ୍ଧୁଛନ୍ତି। ଏହି ଭୂମି ଦହନ ଦିନରେ ବୁଢ଼ା ଚକୁଳି ଗୁଡ଼ ଦେଇ ଠାକୁର ପୂଜା କରାଯାଏ।
ନଈକୁ ମାଇଲି ଗିଲା, ନଈକୁ ମାଇଲି ଗିଲା।
ରଜର ଶେଷ ବା ଚତୁର୍ଥ ଦିନଟି ବସୁମତୀ ସ୍ନାନ। ଯେପରି ରଜସ୍ୱଳା ନାରୀ ଚତୁର୍ଥ ଦିନ ସ୍ନାନ କରି ଶୁଦ୍ଧ ହୁଏ, ସେହିପରି ବସୁମତୀ ମା 3 ଦିନ ରଜ ପରେ ଏହି ଚତୁର୍ଥ ଦିନରେ ସ୍ନାନ କରନ୍ତି। ଏହି ଦିନକୁ ବସୁମତୀ ସ୍ନାନ କୁହାଯାଏ। ଅନେକ ଏହାକୁ ଲକ୍ଷ୍ମୀ ଗାଧୁଆ ଭାବରେ ପାଳନ କରିଥାନ୍ତି। ଏହି ଦିନ ଓଡ଼ିଶାର ପୁରପଲ୍ଲୀରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଇଥାଏ। ଏହି ଦିନ ବଢ଼ି ଭୋରୁ ଉଠି ଘରର ଘରଣୀମାନେ ଅଗଣାକୁ ଧୋଇ ପୋଛି ପରିଷ୍କାର କରି ଶିଳ ଶିଳୁପୁଆ ରଖି ତାକୁ ହଳଦୀ ପାଣିରେ ଗାଧୋଇ ଦେଇ ଚନ୍ଦନ ସିନ୍ଦୁର ପିନ୍ଧାଇ ଧୂପ ଦୀପ ଦେଇ ଫଳମୂଳ ନିଶଙ୍କୁଡ଼ି ଭୋଗମାନ କରନ୍ତି। ବେକରେ କାନି ଗୁଡ଼େଇ ମାଟି ମାକୁ ଓଳଗି ହେଲା ବେଳେ ପରିବାରର କଲ୍ୟାଣ ଓ ଶସ୍ୟମୟ କ୍ଷେତର କାମନା କରନ୍ତି। ମା ଲକ୍ଷ୍ମୀ ହେଉଛନ୍ତି ଜଗତର କଲ୍ୟାଣକାରିଣୀ, ମଙ୍ଗଳଦାତ୍ରୀ। ତାଙ୍କରି ଦୟାରେ ଏ ଜୀବଜଗତ ପାଳିତ ହେଉଛି। ତେଣୁ ଏହି ଦିନ ମାଙ୍କର ପୂଜା ଆରାଧନା କରି ଲୋକମାନେ ନିଜକୁ ଧନ୍ୟ ମନେ କରନ୍ତି। ପ୍ରିୟ ସଜ୍ଜନ, ଓଡ଼ିଆମାନଙ୍କର ରଜ ପର୍ବ ଏକ ଅତ୍ୟନ୍ତ ପବିତ୍ର ପର୍ବ। ଏହା ଆଧ୍ୟାତ୍ମିକ ପର୍ବ ନହେଲେ ମଧ୍ୟ ସାମାଜିକ ତଥା ସାଂସ୍କୃତିକ ଭାବଧାରା ଏଥିସହିତ ବିଶେଷ ଭାବରେ ଜଡ଼ିତ। ମୁଖ୍ୟତଃ କୃଷିଭିତ୍ତିକ ପର୍ବ ଭାବରେ ଏହାର ପ୍ରସିଦ୍ଧି ରହିଛି। ଅବଶ୍ୟ କାଳକ୍ରମେ ସଂସ୍କୃତି ଓ ପରମ୍ପରା ଲୋପ ପାଇବାକୁ ବସିଲାଣି। ତଥାପି ରଜ ପର୍ବର ଗୁରୁତ୍ୱ ଦୃଷ୍ଟିରୁ ଆଜି ମଧ୍ୟ ରଜ ପର୍ବ ତାର ପ୍ରାସଙ୍ଗିକତା ହରାଇ ନାହିଁ। ପୂର୍ବ ଭଳି ସରସତା ନଥିଲେ ମଧ୍ୟ ଆଜିକାଲି ସହରମାନଙ୍କରେ ବି ଗ୍ରାମାଞ୍ଚଳର ଏହି ପରମ୍ପରାକୁ ବଡ଼ ଜାକଜକମରେ ପାଳନ କରାଯାଉଥିବାର ଦେଖିବାକୁ ମିଳୁଛି। ରଜଦୋଳି ଗୀତର ଲହରୀ ଆଜି ବି ପ୍ରତିଟି ଓଡ଼ିଆ ପ୍ରାଣକୁ ଆନନ୍ଦ ଓ ପୁଲକରେ ଭରି ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।